ସୋଫିଆଙ୍କୁ ବାଙ୍ଗାଲୋର ନେବା ସମ୍ଭବପର ନୁହେଁ। ତାରା ବାହିନୀପତି, ରମେଶ ଜେନାଙ୍କୁ, ଦାଶରଥୀ ଗମାଙ୍ଗଙ୍କୁ ହୁଏତ ବାଙ୍ଗାଲୋର ନେବା ସମ୍ଭବପର ହେଇନାହିଁ। ବିଧାନସଭା ଚାଲିଛି, ଏମାନେ ଭୁବନେଶ୍ୱରରେ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରର ଭୟ କେତେ ପ୍ରବଳ ଲକ୍ଷ୍ୟ କରନ୍ତୁ। ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର, କ୍ରସ୍ ଭୋଟିଂ ହେବାର ଭୟ। କଂଗ୍ରେସ ବିଧାୟକମାନେ ଏବେ ବାଙ୍ଗାଲୋର ଯାଇଛନ୍ତି। ସାଥିରେ ଅଛନ୍ତି ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସ। 8 ଜଣ ବିଧାୟକ କାହିଁକି ଗଲେ, ଅନ୍ୟମାନେ କାହିଁକି ଗଲେ ନାହିଁ? ସମୁଦାୟ କଂଗ୍ରେସର ବିଧାୟକଙ୍କ ସଂଖ୍ୟା ହେଉଛି 14, ଯାଇଛନ୍ତି 8 ଏବଂ ଅଛନ୍ତି 6 ଜଣ ବିଧାୟକ ଭୁବନେଶ୍ୱରରେ। ଏଇ 6 ଜଣ କୋଉମାନେ, ଯେଉଁମାନେ ବାଙ୍ଗାଲୋର ଗସ୍ତରେ ଯାଇନାହାନ୍ତି? ଏମାନଙ୍କ ଭିତରେ ଅଛନ୍ତି ଭକ୍ତ ଦାସଙ୍କର ପୁଅ ସାଗର ଦାସ ବିଧାୟକ, ଯିଏ ଯାଇନାହାନ୍ତି। ଏମାନଙ୍କ ଭିତରେ ଅଛନ୍ତି ସୋଫିଆ ଫିରଦୋସ, ଯାହାଙ୍କର ବାପା ମୁକିମକୁ ଦଳ ବହିଷ୍କାର କରିଛି। ସେ କାହାକୁ ଭୋଟ ଦେବେ ଏବେ ବି ଦଳ ସନ୍ଧିହାନରେ ଅଛି, ଯଦିଓ ସେ ପାର୍ଟି ଲାଇନରେ ଭୋଟ ଦେବେ ବୋଲି ଇଙ୍ଗିତ କରିଛନ୍ତି ସୋଫିଆ ଫିରଦୋସ। ଯାଇନାହାନ୍ତି ରମେଶ ଜେନା, ଯାହାଙ୍କର ବହୁ ଦିନ ଧରି ଭକ୍ତଙ୍କ ସହିତ ବିବାଦ ଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ ରମେଶ ଜେନା କହିଛନ୍ତି ଯେ ମୁଁ ପାର୍ଟି ସାଙ୍ଗରେ ରହିବି। ଏବଂ ତାରା ପ୍ରସାଦ ବାହିନୀପତି, ଯିଏ ଯାଇନାହାନ୍ତି ବାଙ୍ଗାଲୋର, କିନ୍ତୁ ତାଙ୍କ ଦେହ ଭଲ ନାହିଁ। 2002 ମସିହାରେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ସେ ଭୋଟ ଦେଇଥିଲେ। ଏବେ ସେ ପାର୍ଟି ସହିତ ଅଛନ୍ତି, ଏକଥା ସେ ବାରମ୍ବାର କହୁଛନ୍ତି। ଆଉ କିଏ ଯାଇନାହାନ୍ତି? ଦାଶରଥୀ ଗମାଙ୍ଗ। ଦାଶରଥୀ ଗମାଙ୍ଗ କାହାକୁ ଭୋଟ ଦେବେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଏବେ ବି ପାର୍ଟି ପାଖରେ ଅଛି। ଗୋଟିଏ କଥା ସତ୍ୟ ଯେ ଏଇ 8 ଜଣ ବିଧାୟକଙ୍କ ଉପରେ ଭକ୍ତ ଦାସଙ୍କର ପୁରା କଣ୍ଟ୍ରୋଲ ରହିଛି ଏବଂ ତାଙ୍କ ପୁଅଙ୍କୁ ଯଦି ମିଶେଇ ଦିଆଯାଏ, ତାହେଲେ 9 ଜଣ ପିସିସି ସହିତ ଅଛନ୍ତି ବୋଲି ସେ କନଫର୍ମ ଅଛନ୍ତି। ବାକିମାନେ କ'ଣ କରିବେ? ହୁଏତ ଏମାନେ ପାର୍ଟି କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଭୋଟ ଦେଇପାରନ୍ତି, କିନ୍ତୁ ଏମାନେ ଭକ୍ତଙ୍କ କଥାରେ ବାଙ୍ଗାଲୋର ଯିବେ, ଏକଥାକୁ ସହଜରେ ଆପଣ ଗ୍ରହଣ କରିପାରିବେ ନାହିଁ। ଅର୍ଥାତ୍ ସୋଫିଆଙ୍କୁ ବାଙ୍ଗାଲୋର ନେବା ସମ୍ଭବପର ନୁହେଁ। ତାରା ବାହିନୀପତି, ରମେଶ ଜେନାଙ୍କୁ, ଦାଶରଥୀ ଗମାଙ୍ଗଙ୍କୁ ହୁଏତ ବାଙ୍ଗାଲୋର ନେବା ସମ୍ଭବପର ହେଇନାହିଁ। ବିଧାନସଭା ଚାଲିଛି, ଏମାନେ ଭୁବନେଶ୍ୱରରେ ଅଛନ୍ତି। ତାହେଲେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ, 8 ଜଣ ବିଧାୟକଙ୍କୁ ବାଙ୍ଗାଲୋର ନେଇ କି ପ୍ରକାରର ଜିତିବା ବାଜିରେ ଅଛନ୍ତି ଭକ୍ତ ଦାସ? ଏଇ 8 ଜଣ ଯଦି ସମସ୍ତେ ଭୋଟ ଦେଇଯାଆନ୍ତି ଏବଂ ବାକିମାନେ ଯଦି ଭୋଟ ନ ଦିଅନ୍ତି, ତାହେଲେ କ'ଣ ଦତ୍ତେଶ୍ୱର ହୋତା ଜିତିବେ କି? କିନ୍ତୁ ଏହା ପଛରେ ଆଉ ଗୋଟିଏ ପ୍ରଶ୍ନ ଲୁଚି କରି ରହିଛି। ପ୍ରଶ୍ନଟି ହେଉଛି ଯେ ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସଙ୍କର ଭୟ। ଭକ୍ତ ଦାସ ଭୟ କରୁଛନ୍ତି, ଯଦି ଏଭଳି କିଛି ଘଟଣା ଘଟେ, ବିଧାୟକମାନଙ୍କୁ ଶେଷ ମୁହୂର୍ତ୍ତରେ ପ୍ରଲୋଭିତ କରାଯାଏ, ଯଦି ଅଧିକାଂଶ ବିଧାୟକ କ୍ରସ୍ ଭୋଟିଂ କରିଦିଅନ୍ତି, ତାହେଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଯୋଉଥିପାଇଁ ନିଜ ଦଳର ଭୋଟକୁ ସଂରକ୍ଷିତ ରଖିବା ପାଇଁ, ଦିଲ୍ଲୀର ହାଇକମାଣ୍ଡଙ୍କ ପାଖରେ ନିଜର ମର୍ଯ୍ୟାଦାକୁ ବଜାୟ ରଖିବା ପାଇଁ ଏ ହେଉଛି ଭକ୍ତ ଦାସଙ୍କର ପ୍ରଚେଷ୍ଟା। କୁହାଯାଉଛି ଡିକେ ଶିବକୁମାର, ଭାରତବର୍ଷର ଜଣେ ଜଣାଶୁଣା କଂଗ୍ରେସ ନେତା, କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ, ଇଏ ସିଧାସଳଖ ଡିକେ ଶିବକୁମାର, ଯାହାଙ୍କର ବହୁତ ଅଭିଜ୍ଞତା ରହିଛି ନିର୍ବାଚନ ପରିଚାଳନା କ୍ଷେତ୍ରରେ ଏବଂ ଏଇଭଳି ଅନେକ କ୍ରାଇସିସ୍ ଯାହା ଭାରତବର୍ଷର ଅନେକ ରାଜ୍ୟରେ ହେଇଛି, ସେ ସମୟରେ ଡିକେ ଶିବକୁମାରଙ୍କୁ ଲୋଡ଼ାଯାଏ। ଆଉ ଓଡ଼ିଶା ସେତିକି ବେଳେ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଡିକେ ଶିବକୁମାରଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ଅଛି। ହୁଏତ ସେ ବିଧାୟକମାନଙ୍କ ସହିତ ସିଧାସଳଖ ଆଲୋଚନା କରିପାରନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିସିର ପ୍ରେସିଡେଣ୍ଟ ଖଡ଼ଗେ ମଧ୍ୟ ବିଧାୟକମାନଙ୍କ ସହିତ ଆଲୋଚନା କରିପାରନ୍ତି। ମୂଳ କଥା ହେଉଛି, ଯେ ନିଜର ଭୋଟକୁ କିଭଳି ସଂରକ୍ଷିତ ରଖାଯିବ, କାରଣ ପ୍ରତି ମୁହୂର୍ତ୍ତରେ ଦିଲ୍ଲୀପ ରାୟ ବା ଭାରତୀୟ ଜନତା ପାର୍ଟି ଏଭଳି ଏକ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଏଭଳି ଏକ ଚାପ ସୃଷ୍ଟି ହେଉଛି, ଯେତେବେଳେ ସନ୍ଦେହ ବଢ଼ୁଛି ହୁଏତ ବିଧାୟକମାନେ ଘୋଡ଼ା ବେପାରର ଶିକାର ହେଇପାରନ୍ତି। ଭୋଟ, କଂଗ୍ରେସ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଅର୍ଥାତ୍ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଇପାରେ। ଏ ଭୟ ଯେତେ ବଢ଼ୁଛି, ଏଇଭଳି ବାଙ୍ଗାଲୋର ଟ୍ରିପ୍ର ଆବଶ୍ୟକତାକୁ ମନେ କରାଯାଉଛି। ଆଉ ଦିଲ୍ଲୀପ ରାୟଙ୍କ ପ୍ରଭାବରୁ ବିଧାୟକମାନଙ୍କୁ ମୁକ୍ତ ରଖିବା ପାଇଁ ଏ ହେଉଛି ଏକ ପ୍ରଚେଷ୍ଟା। ବାକିମାନଙ୍କର କଥା ଜଣାପଡ଼ିବ 16 ତାରିଖରେ। ଯଦିଓ ଏମାନେ ବିଭିନ୍ନ ବାଟରେ ସ୍ପଷ୍ଟ କରୁଛନ୍ତି ଯେ ଆମେ ପାର୍ଟି ସହିତ ଅଛୁ, କିନ୍ତୁ ଭୋଟ ଦାନର ପ୍ରକ୍ରିୟା ବଡ଼ ଅନିଶ୍ଚିତ। ଦର୍ଶକ ବନ୍ଧୁ, 24 ଘଣ୍ଟା ପୂର୍ବରୁ କିଛି ଘଟିପାରେ ଏବଂ ଯେପର୍ଯ୍ୟନ୍ତ ଭୋଟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଭକ୍ତ ଦାସଙ୍କ ସପକ୍ଷରେ, କଂଗ୍ରେସ ସପକ୍ଷରେ, ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ସମସ୍ତ କଂଗ୍ରେସ ବିଧାୟକମାନେ ଭୋଟ ଦେଲେ। ଶେଷ ମୁହୂର୍ତ୍ତରେ ପାର୍ଟିକୁ ଠକା ଯାଇପାରେ, ରାଗ ସୁଝା ଯାଇପାରେ, ଏଭଳି ଭୟ ଆଉ ଆଶଙ୍କା ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଯେଉଁ ବିଧାୟକମାନେ ଏବେ ବାଙ୍ଗାଲୋରରେ ଅଛନ୍ତି, କର୍ଣ୍ଣାଟକର ରାଜଧାନୀରେ ଅଛନ୍ତି, କର୍ଣ୍ଣାଟକ ହେଉଛି ଗୋଟିଏ କଂଗ୍ରେସ ଶାସିତ ରାଜ୍ୟ, ସେଇ ବିଧାୟକମାନଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ। ସେମାନଙ୍କୁ ହୁଏତ କୁହାଯାଇଛି ଫୋନରେ ବେଶୀ କଥାବାର୍ତ୍ତା ନ କରିବା ପାଇଁ, ବିଶେଷ କରି ବିଜେପି କ୍ୟାମ୍ପ ବା ଦିଲ୍ଲୀପ ରାୟଙ୍କ କ୍ୟାମ୍ପ ପକ୍ଷରୁ ଆସିଥିବା ଫୋନକୁ ନ ଉଠେଇବା ପାଇଁ। କାରଣ ଭକ୍ତ ଦାସ ଚାହୁଁଛନ୍ତି ଏମାନେ ବିଭିନ୍ନ ପ୍ରକାରର ପ୍ରଲୋଭନରୁ ମୁକ୍ତ ରୁହନ୍ତୁ, ଏମାନଙ୍କୁ ପ୍ରଭାବିତ ନ କରାଯାଉ, ଏମାନେ ପାର୍ଟି ଲାଇନରେ ଭୋଟ ଦିଅନ୍ତୁ। ଆଜି ସୋଫିଆ ଫିରଦୋସ କ'ଣ କହିଲେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ସୋଫିଆ କହୁଛନ୍ତି, ମୁଁ ସେଇଭଳି ଏକ କନଷ୍ଟିଚୁଏନ୍ସି କଟକରୁ ନିର୍ବାଚିତ ହୋଇଛି ଯୋଉଠି ଅନେକ ବୁଦ୍ଧିଜୀବୀ ମୋତେ ଭୋଟ ଦେଇଛନ୍ତି। ଏଭଳି ଟ୍ରିପ୍ର ଆବଶ୍ୟକତା କ'ଣ? ତାଙ୍କୁ କେହି ଏଭଳି ଟ୍ରିପ୍ରେ ଯିବା ପାଇଁ କହିନାହାନ୍ତି ବା ଏଭଳି ଏକ ଟ୍ରିପ୍ର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ସେ କହୁଛନ୍ତି ବିଧାୟକମାନଙ୍କର ବୁଦ୍ଧିମତା ବା ୱିଜଡମ୍ ଉପରେ ଆମେ ବିଶ୍ୱାସ କରିବା ଉଚିତ। କିନ୍ତୁ ବର୍ତ୍ତମାନ ସମୟ ତ ଏକ ଭିନ୍ନ ସମୟ। ଏଠି କେହି କାହାକୁ ବିଶ୍ୱାସ କରିପାରିବେ ନାହିଁ, କାରଣ ରାଜନୀତି ହେଉଛି ଅନିଶ୍ଚିତତାର ଏକ ଖେଳ ଏବଂ ଆପଣ ଜାଣିନାହାନ୍ତି କୋଉ ବିଧାୟକଙ୍କ ମୁଣ୍ଡରେ କ'ଣ ଚାଲିଛି, କିଏ କାହା ସହିତ କଥା ହେଉଛି ଆଉ ପ୍ରଲୋଭନ କେତେ ବାଟରେ ଆସୁଛି। ଦିଲ୍ଲୀପ ରାୟଙ୍କର ପ୍ରଚେଷ୍ଟା ଜାରି ରହିଛି। ଦତ୍ତେଶ୍ୱର ହୋତା ଫୋନ କରି ଚାଲିଛନ୍ତି, କିନ୍ତୁ ଦତ୍ତେଶ୍ୱରଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି, କଂଗ୍ରେସର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବାର ବା ଭୋଟ ଯିବାର ଏକ ସମ୍ଭାବନା ସୃଷ୍ଟି ହେଉଛି, ଯୋଉଥିପାଇଁ ବାଙ୍ଗାଲୋର ଟ୍ରିପ୍ରେ ଅଛନ୍ତି 8 ଜଣ କଂଗ୍ରେସ ବିଧାୟକ। ଦର୍ଶକ ବନ୍ଧୁ, ରୋଚକ ହେଉଛି ଓଡ଼ିଶାର ରାଜନୀତି। ବିଜୁ ଜନତା ଦଳରେ ସମାନ୍ତର ଭାବରେ ପ୍ରକ୍ରିୟା ଜାରି ରହିଛି। ପାର୍ଟି ହ୍ୱିପ୍ ଜାରି କରିଛି, ବିଧାୟକମାନେ ଭୁବନେଶ୍ୱର ଛାଡ଼ି ନ ଯିବା ପାଇଁ କୁହାଯାଇଛି। ସିମିଲାର କଥା ଘଟିଛି ଭାରତୀୟ ଜନତା ପାର୍ଟିରେ ଏବଂ ବିଧାୟକମାନଙ୍କୁ କୁହାଯାଇଛି 14, 15, 16 ଆପଣମାନେ ସମସ୍ତେ ଭୁବନେଶ୍ୱରରେ ରୁହନ୍ତୁ। ଅର୍ଥାତ୍ ସମସ୍ତେ ଚେଷ୍ଟା କରୁଛନ୍ତି ଖଣ୍ଡିଏ ହେଲେ ଭୋଟ ଯେଭଳି ଅପର ପକ୍ଷକୁ ନ ଯାଉ। କିନ୍ତୁ ଭିତରେ ଯେଉଁ ପ୍ରକ୍ରିୟା ଜାରି ରହିଛି, ଯାହା ଉପରକୁ ଦେଖାଯାଉ ନାହିଁ, ତାରି ଉପରେ କାହାର ହାତ ନାହିଁ। ଦର୍ଶକ ବନ୍ଧୁ, କିଏ ଜାଣିଛି ଯେ ଏଇ ଅନିଶ୍ଚିତତାର ବାତାବରଣ ଭିତରେ ଭୋଟ କାହା ପାଖକୁ ଯିବ ଆଉ କୋଉ ସୂତ୍ରରେ ପ୍ରଲୋଭନ ଆସିବ, ଆଉ ବିଧାୟକ ଏ ପ୍ରଲୋଭନର ଉର୍ଦ୍ଧ୍ୱକୁ ସତରେ ଉଠି ପାରିବେ କି? ଆଜି ଏଇ ଘୋଡ଼ା ବେପାରର କଥାକୁ ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ସ୍ୱୀକାର କରୁଛନ୍ତି। ଗଣେଶ୍ୱର କହୁଛନ୍ତି, ଘୋଡ଼ା ବେପାରର ଭୟ ଅଛି। ତାଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ଦିଲ୍ଲୀପ ରାୟଙ୍କ ପକ୍ଷରୁ ଏଇଭଳି ପ୍ରୟାସ ଜାରି ରହିଛି। ଏକା କଥା କହୁଛନ୍ତି ତାରା ପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ବିଧାୟକ, ଏବଂ ସେ ମଧ୍ୟ ସୂଚନା ଦେଉଛନ୍ତି ଯେ ବିଧାୟକମାନେ ବାଙ୍ଗାଲୋର ଯାଇଛନ୍ତି ଏବଂ ଇଙ୍ଗିତରେ ଇଙ୍ଗିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଘୋଡ଼ା ବେପାରର ଭୟ କଂଗ୍ରେସ ଭିତରେ ପଶିଛି ଯେ ଆମ ବିଧାୟକଙ୍କୁ ହୁଏତ ଭାରତୀୟ ଜନତା ପାର୍ଟି ପ୍ରଭାବିତ କରିପାରେ। ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ରାଜ୍ୟସଭା ପ୍ରସଙ୍ଗରେ ତାଙ୍କୁ ହାଇକମାଣ୍ଡଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଯଦି ସଂଖ୍ୟାଧିକ ବିଧାୟକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦିଅନ୍ତି, କିଛି ବିଧାୟକ ହୁଏତ ଦେଇପାରନ୍ତି, ଯଦି ଏ ସଂଖ୍ୟା ବଢ଼ିଯାଏ ତାହେଲେ ବଡ଼ ସମସ୍ୟା ସୃଷ୍ଟି ହେବ ଭକ୍ତ ଦାସଙ୍କ ପ୍ରତି। ତେଣୁ ଆପ୍ରାଣ ଉଦ୍ୟମ ଜାରି ରହିଛି। କଂଗ୍ରେସ ତାର ଘର ସଜାଡ଼ୁଛି, ବିଧାୟକମାନଙ୍କୁ ମନଉଛି ଆଉ ଭୁବନେଶ୍ୱର ଛାଡ଼ି ବାଙ୍ଗାଲୋର ଗସ୍ତରେ ଅଛନ୍ତି 8 ଜଣ କଂଗ୍ରେସ ବିଧାୟକ। ଦର୍ଶକ ବନ୍ଧୁ, ନଜର ରହିବ ଯେ ପରବର୍ତ୍ତୀ ସମୟରେ କଂଗ୍ରେସ ରାଜନୀତି କେଉଁ ଦିଗକୁ ଯାଉଛି ଆଉ କେଉଁ ଦୃଶ୍ୟ ଆମ ପାଇଁ ଅପେକ୍ଷା କରିଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।